ଖେଳ ଖବର। ଏସିଆ କପ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ହଂକଂକୁ 40 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ତେବେ ଭାରତର 193 ରନ୍ର ଟାର୍ଗେଟକୁ ପିଛା କରି ହଂକଂ 5 ୱିକେଟ୍ ହରାଇ 152 ରନ୍ କରିପାରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 192 ରନ୍ କରିଥିଲା। ମ୍ୟାଚ୍ର ହିରୋ ସାଜିଥିଲେ ସୂର୍ଯ୍ୟକୁମାର ଯାଦବ। ସେ 26ଟି ବଲ୍ରୁ ଧୂଆଁଧାର 68 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ଛଅଟି ବିଶାଳ ଛକା ଏବଂ ଛଅଟି ଚୌକା। ସେହିପରି ବିରାଟ କୋହଲି 44 ବଲ୍ରୁ 59 ରନ୍ ଏବଂ ରାହୁଲ 39 ବଲ୍ରୁ 36 ରନ୍ କରିଥିଲେ। ରୋହିତ ଶର୍ମା 13 ବଲ୍ରୁ 21 ରନ୍ କରିଥିଲେ। ତ କ୍ରିକେଟକୁ ନେଇ ଏ ଖବର, ପୁଣି ଏକ ଖୁସିର ଖବର। ଭାରତ ପୁଣି ଥରେ ବିଜୟ ହାସଲ କରିଛି ଏସିଆ କପ୍ରେ। ଭାରତର ଲଗାତାର ଇଏ ଦ୍ୱିତୀୟ ବିଜୟ। ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ମ୍ୟାଚ୍ରେ ହଂକଂକୁ 40 ରନ୍ରେ ମାତ୍ ଦେଇଛି ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ସେ ପାକିସ୍ତାନକୁ ମଧ୍ୟ ମାତ୍ ଦେଇଥିଲା ଏବଂ ଏବେ ହଂକଂକୁ ମଧ୍ୟ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଭାରତର 193 ରନ୍ର ଟାର୍ଗେଟକୁ ପିଛା କରି ହଂକଂ 5 ୱିକେଟ୍ ହରାଇ 152 ରନ୍ କରିପାରିଛି। ପ୍ରଥମେ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 2 ୱିକେଟ୍ ହରାଇ 192 ରନ୍ କରିଥିଲା। ମ୍ୟାଚ୍ର ହିରୋ ସାଜିଥିଲେ ସୂର୍ଯ୍ୟକୁମାର ଯାଦବ। ସେ 26ଟି ବଲ୍ରୁ ଧୂଆଁଧାର 68 ରନ୍ କରିଥିଲେ, ଯେଉଁଥିରେ ସାମିଲ ଥିଲା ଛଅଟି ବିଶାଳ ଛକା ଏବଂ ଛଅଟି ଚୌକା। ସେହିପରି ବିରାଟ କୋହଲି 44 ବଲ୍ରୁ 59 ଏବଂ କେଏଲ୍ ରାହୁଲ 39 ବଲ୍ରୁ 36 ରନ୍ କରିଥିଲେ। ରୋହିତ ଶର୍ମା ମଧ୍ୟ 13 ବଲ୍ରୁ 21 ରନ୍ କରିଥିଲେ।